ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ସବୁଦିନ ପାଇଁ ନିଜର କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର ବଶୀଭୂତ କରିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ସେହି ବିଧିଟି କରିବା ଦ୍ୱାରା ଆପଣମାନେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ସବୁଦିନ ପାଇଁ ନିଜର କରିପାରିବେ। ଯଦି ଆପଣମାନେ ନିଜର ପ୍ରେମକୁ ଫେରି ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକି ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟି ସରି ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ ଏକ କଲମର ଆବଶ୍ୟକ ପଡ଼ିବ ଏବଂ ସେହି ସାଧା କାଗଜରେ ଆପଣମାନଙ୍କୁ ଏକ ମନ୍ତ୍ର ଲେଖିବାକୁ ପଡ଼ିବ, ଯେଉଁ ମନ୍ତ୍ରଟି ସାହାଯ୍ୟରେ ଆପଣମାନେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ ଏବଂ ଆପଣମାନେ କେଉଁ ଦିନ ଏହି ବିଧିଟିକୁ କରିବେ ଏବଂ କିପରି ମନ୍ତ୍ରଟି ଲେଖିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ ଏକ କଲମର ଆବଶ୍ୟକ ପଡ଼ିବ। କାରଣ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖିକି କହିବି, ଆପଣମାନଙ୍କୁ ସେହି ମନ୍ତ୍ରଟି ମନେ ମନେ ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ନେଇଥିବା ସାଧା କାଗଜରେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ କ'ଣ ହେଉଛି ନା, ଓମ୍ ହ୍ଲିଂ କ୍ଲିଂ ହିଂ ଓମ୍ ହ୍ଲିଂ କ୍ଲିଂ ସ୍ୱାହା। ମନେ ରଖନ୍ତୁ, ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଏବଂ ଯେଉଁ ଝିଅଟିକୁ ଆପଣମାନେ ଭଲ ପାଉଥିବେ ତାଙ୍କର ନାମ, ମନେକର ଯେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ସେ କାଗଜରେ ଲେଖିଦେବେ ଏବଂ ଏହି ମନ୍ତ୍ରଟିକୁ ଆପଣଙ୍କୁ କେତେ ଥର ଉଚ୍ଚାରଣ କରିବାକୁ ପଡ଼ିବ ନା, ମନ୍ତ୍ରଟି ପ୍ରଥମେ ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ସ୍ୱାହା, ହ୍ଲିଂ କ୍ଲିଂ ସ୍ୱାହା। ଏବଂ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମ ଲେଖିଦେଲା ପରେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 300 ଥର, ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 300 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଓମ୍ ହ୍ଲିଂ କ୍ଲିଂ ସ୍ୱାହା ଗୀତା, ଓମ୍ ହ୍ଲିଂ କ୍ଲିଂ ସ୍ୱାହା ଗୀତା। ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 300 ଥର ଉଚ୍ଚାରଣ କରିବାକୁ ପଡ଼ିବ। 300 ଥର ଉଚ୍ଚାରଣ କରିବା ପରେ ଆପଣମାନଙ୍କୁ ବର୍ତ୍ତମାନ ଆଉ ଏକ ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ। କ'ଣ ମନ୍ତ୍ରଟିର ନାମ ହେଉଛି ନା, ମାତ୍ର 5 ଥର ଉଚ୍ଚାରଣ କରିବେ, ଓମ୍ କ୍ଲିଂ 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 ସ୍ଲିଂ ସ୍ୱାହା, ଓମ୍ କ୍ଲିଂ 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 ସ୍ଲିଂ ସ୍ୱାହା। ଆପଣମାନଙ୍କୁ ଏହି ମନ୍ତ୍ରଟି 300 ଥର, ଆପଣଙ୍କୁ ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ଓମ୍ କ୍ଲିଂ କ୍ଲିଂ ସ୍ୱାହା, ଝିଅଟିର ନାମ ଉଚ୍ଚାରଣ କରିସାରିବା ପରେ ଏବେ ଯେଉଁ ମନ୍ତ୍ରଟି କହିଲି ସେଇ ମନ୍ତ୍ରକୁ ଆପଣମାନେ 5 ଥର ଉଚ୍ଚାରଣ କରିବେ। ବାସ୍, ଆପଣମାନଙ୍କୁ କେବଳ ଏତିକି କାମ କରିବାକୁ ପଡ଼ିବ। ଏତିକି କାମ କରିସାରିବା ପରେ ଆପଣମାନେ ଯେଉଁ କାଗଜରେ ଏହି ମନ୍ତ୍ରଟି ଲେଖିଥିବେ ସେ କାଗଜଟିକୁ ଜାଳିଦେବେ। ମନେ ରଖନ୍ତୁ, ଯେଉଁ କାଗଜରେ ମନ୍ତ୍ରଟିକୁ ଲେଖିଥିବେ ଆପଣମାନେ ସେ କାଗଜଟିକୁ ଜାଳିଦେବେ। ଏବଂ ଏହାପରେ ଆପଣମାନେ, ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି କାଗଜଟିକୁ ସେହିଦିନ ଅର୍ଥାତ୍ ରବିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ ଏହି ବିଧିଟି କରିସାରିବା ପରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେ କାଗଜଟିକୁ ଜାଳିଦେବାର ଅଛି। ଏବଂ ଜାଳି ସାରିବା ପରେ ସେ ଯେଉଁ ପାଉଁଶଟି ଆପଣ ରହିବ, ଆପଣ ସେ ପାଉଁଶଟିକୁ ନିଜ ପାଖରେ ରଖିବେ ଏବଂ ସୋମବାର ଦିନ ସକାଳୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଆପଣ ସେ ପାଉଁଶଟିକୁ ଫିଙ୍ଗିଦେବେ ଏବଂ ଯେଉଁ ଝିଅ ନାମରେ ଆପଣମାନେ ଏହି ବିଧିଟି କରିଛନ୍ତି ସେ ଝିଅର ସାମ୍ନାକୁ ଯିବେ। ଦେଖିବେ, ସେ ଝିଅର ସାମ୍ନାକୁ ଯିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଦେଖା କରିବା ସହିତ ଆପଣଙ୍କ ସହିତ ନିଜର ସମ୍ପର୍କ ରଖିବା ପାଇଁ ମଧ୍ୟ ଆପଣଙ୍କୁ କହିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ବୁଝିବାରେ କିଛି ସମସ୍ୟା ଥାଏ, ଡାଉଟ୍ ଥାଏ, ତେବେ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ନମ୍ବରଟି ବର୍ତ୍ତମାନ ଶୋ କରୁଛି, ଆପଣମାନେ ସେଇ ନମ୍ବରରେ କଲ୍ କରି ମଧ୍ୟ ଆପଣଙ୍କର ସମସ୍ୟାକୁ ଦୂର କରିପାରିବେ ଏବଂ ନିଜର ଭାଙ୍ଗି ଯାଇଥିବା ଭଲ ପାଇବା ମଧ୍ୟ ପୁନର୍ବାର ଫେରି ପାଇବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ।